ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ କୁଲାଡ଼ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ଭାବେ ଆଜି ନିଜ ବଅଁରପାଳ ବ୍ଲକର କାର୍ଯ୍ୟାଳୟଠାରେ ନାମାଙ୍କନ ପତ୍ର ଦାଖଲ କରିଥିଲେ ରୁନୁବାଳା ସ୍ଵାଇଁ। ଏକ ସୁନ୍ଦର ସୁଦୃଢ଼ ଗ୍ରାମ ପଞ୍ଚାୟତ ଗଠନ କରିବା ସହିତ କିଭଳି ଭାବରେ ଗାଁରେ ଗରିବ ହିତାଧିକାରୀଙ୍କ ଇନ୍ଦିରା ଆବାସ ଯୋଜନାରେ ସାମିଲ କରାଯିବ, ମହିଳା ସଶକ୍ତିକରଣ, ମିଶନ ଶକ୍ତିର ବୃଦ୍ଧି, ଏହା ତାଙ୍କର ଆଭିମୁଖ୍ୟ ରହିବ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ। ଆଗାମୀ ଦିନରେ କୁଲାଡ଼ ପଞ୍ଚାୟତରେ କିଭଳି ବିକାଶମୂଳକ କାର୍ଯ୍ୟ ହୋଇପାରିବ ଏବଂ ଯେଉଁ ବିକାଶ କାର୍ଯ୍ୟ ଅଧାରେ ରହିଯାଇଛି ତାହା କିପରି ସମ୍ପୂର୍ଣ୍ଣ ହୋଇପାରିବ, ସେହି ଦିଗରେ ପଦକ୍ଷେପ ନେବେ ବୋଲି ମତ ପ୍ରକାଶ କରିଥିଲେ। ତେଣୁ ସେ ନିଜର ବିଜୟ ପାଇଁ ଜନମତର ସମର୍ଥନ ସହିତ ଗ୍ରାମ ପଞ୍ଚାୟତର ଉନ୍ନତି ପାଇଁ ଲୋକମାନେ ମଧ୍ୟ ଭାଗିଦାର ହେବାକୁ ଅନୁରୋଧ କରିଛନ୍ତି। ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।
ମୁଁ ରୁନୁବାଳା ସ୍ଵାଇଁ, କୁଲାଡ଼ ଗ୍ରାମର ପଞ୍ଚାୟତର ବଅଁରପାଳ ବ୍ଲକର ସମିତି ସଭ୍ୟ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ମୁଁ ବ୍ଲକ ଆସିଛି।
ଆପଣ ଯଦି ଏଥିରେ ନିର୍ବାଚିତ ହୁଅନ୍ତି, ଆପଣ କ'ଣ କ'ଣ ରହିବ, ମିଶନ କ'ଣ ରହିବ?
କ'ଣ ଗାଁର କ'ଣ କ'ଣ କରିବେ?
କୁଲାଡ଼ ପ୍ରଥମରେ ହେଲା କୁଲାଡ଼ ଗ୍ରାମର ମୁଁ ଉନ୍ନତିକରଣ ଚାହୁଁଅଛି। ଯେଉଁ ଯେଉଁ କାମ ସବୁ ରାସ୍ତାଘାଟ, ଆଲୁଅ, ପାଣି, ବିଭିନ୍ନ ପ୍ରକାର ଲୋକ, ଗରିବ ଲୋକମାନଙ୍କର ଭତ୍ତା, ବିଜୁ ପକ୍କା ଘର ଏସବୁ ବାକି ରହିଅଛି, ମୁଁ ସବୁ ସମ୍ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରିବି।
ଗାଁର ସମର୍ଥନ କେମିତି ଆପଣଙ୍କୁ ରହିଛି?
ଗାଁର ସମର୍ଥନ ବହୁତ ଭଲ ଅଛି। ଆଉ ସବୁ ତରଫରୁ ମୁଁ ଚେଷ୍ଟା କରିବି, ନାଲକୋ ତରଫରୁ, ବ୍ଲକରେ ବି ମୋ ଦ୍ୱାରା ଯେଉଁ କାର୍ଯ୍ୟ ସବୁ ହେଇପାରିବ ମୁଁ ସବୁ ଲୋକଙ୍କ ପାଖରେ ନେଇକି ପଞ୍ଜୀକରଣ କରେଇବି। ସୁବିଧା ଅସୁବିଧାରେ ମୁଁ ଲୋକଙ୍କ ପାଖେ ଛିଡ଼ା ହେବି। ଆଉ ବ୍ଲକର ପ୍ରତ୍ୟେକ ତାଙ୍କ ମାନଙ୍କର ଯେଉଁ ସବୁ କାର୍ଯ୍ୟ ଦରକାର, କାମ ଦରକାର, ବ୍ଲକ ଦ୍ୱାରା ଯେଉଁ ମୋ ଦ୍ୱାରା ଯେଉଁ ହେଇପାରିବ ମୁଁ ସବୁ ଲୋକଙ୍କୁ କରାଇବି। ଆଉ ଗରିବ ଲୋକମାନ, ମୋ ମଧ୍ୟବିତ୍ତ ଲୋକମାନେ ସମସ୍ତଙ୍କ ମାନଙ୍କର କାମ କଥା ବୁଝିବି। ଆଉ
thank you. ଆପଣଙ୍କ ପରିଚୟ?
ନମସ୍କାର, ମୁଁ କୁଲାଡ଼ ଗାଁର ଶୈଳବାଳା ସ୍ଵାଇଁ ଆସିଛି ତାଙ୍କୁ ସମର୍ଥକ କରିବା ଲାଗି। ସେ ଗାଁର କୁଲାଡ଼ ଗାଁର ଉନ୍ନତି କରିବା ପାଇଁ ସେ ଚେଷ୍ଟା କରୁଛନ୍ତି। ତେଣୁ ଆମ ଗାଁରେ ବହୁତ କିଛି କାମ ବାକି ପଡ଼ି ରହିଛି। ଗରିବ ଲୋକମାନେ କିଛି ପାଇପାରୁନାହାନ୍ତି, ତାଙ୍କ ଭତ୍ତା ପାଇପାରୁନାହାନ୍ତି, ବିଜୁ ପକ୍କା ଘର ପାଇପାରୁନାହାନ୍ତି, କୌଣସି ବି ସୁବିଧା ପାଇପାରୁନାହାନ୍ତି। ତେଣୁ ଆମେ ଏମିତି ପ୍ରାର୍ଥୀ ବାଛିଛୁ, ସେ ଯେମିତି ଆମ ଗାଁର ଉନ୍ନତିକରଣ କରିବେ, ତାଙ୍କୁ ଆମେ ସାହାଯ୍ୟ ସହଯୋଗ କରିବୁ, ସେ ମଧ୍ୟ ଆମକୁ ସାହାଯ୍ୟ ସହଯୋଗ କରିବେ। ସେଥିପାଇଁ ଆମେ ତାକୁ ଯେଉଁ ଛିଡ଼ା କରେଇବୁ।
Thank you.